କାଣା ଆପଣ ଜାନିଛନ୍, ସମ୍ବଲପୁର ବୁଢ଼ାରଜା ପାହାଡ଼ରେ ଗୁଟେ ସିକ୍ରେଟ୍ ଟନେଲ୍ ଅଛେ, ଯେନ୍ଟା କି ରାଜା ବଖରି, ରାନୀ ବଖରି, ଗୋପାଲଜୀ ମଠ, ରାମପାତ ଏନ୍ତା ଅଲଗା ଅଲଗା ଜାଗାକେ କନେକ୍ଟ କରସି। ବୁଢ଼ା ରଜା ମିନ୍ସ ଓଲ୍ଡ କିଙ୍ଗ। ସମ୍ବଲପୁର ଟାଉନରେ ଥିବାର ଗୋଟେ ପୁରୁଣା ଆଉ ଐତିହାସିକ ଜାଗା ଆଉ ଗୋଟେ ଶୈବପୀଠ ବୁଢ଼ାରଜା ପାହାଡ଼। ଇ ପାହାଡ଼ ଉପରେ 600ରୁ 700 ବରଷ ପୁରୁଣା ଗୋଟେ ଶିବ ମନ୍ଦିର ଅଛେ ଆଉ ପ୍ରତିଦିନ ମନ୍ଦିରକେ ଶ୍ରଦ୍ଧାଳୁମାନେ ପୂଜା କରି ଆସନ୍। ଶିବରାତ୍ରି, ଶୀତଳ ଷଷ୍ଠୀ, କାର୍ତ୍ତିକ ପୂର୍ଣ୍ଣିମା ଏନ୍ତା ସମୟରେ ଲୋକଙ୍କର ବହୁତ ଭିଡ଼ ଜମସି। ଇ ପାହାଡ଼ର ଇତିହାସଟା ବୀର ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ବି ଯୁଡ଼ି କରି ଅଛେ। ଇନ ଗୋଟେ ସିକ୍ରେଟ୍ ଟନେଲ୍ ଥିଲା, ଯେନ୍ଟା କି ରାଜା ବଖରି, ରାନୀ ବଖରି, ଗୋପାଲଜୀ ମଠ ଆଉ ରାମପାତ ଏନ୍ତା ଅଲଗା ଅଲଗା ଜାଗାକେ କନେକ୍ଟ କରୁଥିଲା। ସେ ଟନେଲକେ ଏବେ ଗୋଟେ ବଡ଼ ପଥର ସାହାଯ୍ୟରେ ତାହାକେ ବନ୍ଦ କରି ଦିଆହେଇଛେ। ଇ ପାହାଡ଼ରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ସ୍ମାରକୀ ବି ରହିଛେ। ପାହାଡ଼ ଉପରେ ଗୋଟେ ୱାଚ୍ ଟାୱାର ଅଛେ, ସେନୁ ଆପଣଙ୍କୁ ସମ୍ବଲପୁରର ଗୋଟେ ବ୍ୟୁଟିଫୁଲ୍ ଆଉ ଆଟ୍ରାକ୍ଟିଭ ଭ୍ୟୁ ଦେଖବାର୍କେ ମିଲବା। ଆଉ ଇ ଭ୍ୟୁ ପଏଣ୍ଟ ଦେଖବାର୍କେ ବୁଢ଼ାରଜା ପାହାଡ଼କେ ଅନେକ ଲୋକ ଆସସନ୍। ତ ଏଇଟା ଥିଲା ସମ୍ବଲପୁର ବୁଢ଼ାରଜା ବାବଦରେ। ତ ଭିଡ଼ିଓ ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍।